Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ 2 ଇଂଲିଶ ପଢେଇବାକୁ ଆସିଲି। ପିଲାମାନେ ଦେଖ, କ୍ଲାସ 2 ର ଇଂଲିଶ ବହି। ଏଇ ବହି ଯେତେବେଳେ ଯୋଉ ଭିଡିଓ, ମୁଁ ବାରମ୍ବାର କହୁଛି, ଯେତେବେଳେ ଯୋଉ ଭିଡିଓ ତୁମ ପାଖକୁ ଯାଉଛି, ଯୋଉ ଦିନ ସାଙ୍ଗେ ସାଙ୍ଗେ ବହି ବାହାର କର ଏବଂ ସେଇ ପୃଷ୍ଠା ବାହାର କର। ଆଚ୍ଛା ପିଲାମାନେ, ଆମର ଇଂଲିଶର ସିକ୍ସଥ ଫେଜ୍ ଯାଇଥିଲା। ସିକ୍ସଥ ଫେଜରେ ଆମର କଣ ଥିଲା ନା colour, know about colour, colour ବିଷୟରେ ଥିଲା। What is the color of koala? ନା the color of koala is black. What is the color of hair? The color of hair is black. What is the color of sky? The color of sky is blue. What is the color of milk? The color of milk is white. ହଁ କି ନାହିଁ? ତ ଏଇ ଭିଡିଓରେ ମୁଁ ତୁମକୁ କହିଥିଲି, କିଛିଟା ମୁଁ ତୁମକୁ କରେଇ ଦେଇଛି, ଆଉ କିଛିଟା ତୁମର ଭିଡିଓ ମାଧ୍ୟମରେ ଯିବ। ଏଇ ଯୋଉ ଏକ୍ସରସାଇଜ ଭିଡିଓ, ଯୋଉ ଟେକ୍ସଟ ମେସେଜରେ ମୁଁ ଦେବି। ତ ପିଲାମାନେ, ସେଟା ଆମର ଥିଲା ଲେସନ 12। ଏଇଟା ଆମର ଆସିଲା ଲେସନ 13। କାଳାଂଶ ହଉଛି ବା ଫେଜ ହଉଛି ସେଭେନ୍ଥ ଫେଜ। ଲେସନ 13 ରେ ଆମର ପିଲାମାନେ କଣ ଅଛି ନା ଅପୋଜିଟ୍ସ, ବିପରୀତ, ଜଣେ ଜଣଙ୍କର ବିପରୀତ ଯୋଉ ଜିନିଷଟା, ଯେମିତି ମୋଟା ପତଳା, ଡେଙ୍ଗା ଗେଡା, କଳା ଧଳା, ସେଇଭଳି ଏଇଟା ଆମର ବିପରୀତ ଶବ୍ଦ। ତ ଆମେ ଏତିକି ଲେଖିବା ଲେସନ 13, ପେଜ 68 ଆଉ 69 ଲେଖିଦେଲେ। ତ ଆମେ ଅପୋଜିଟ ସବୁ ଲେଖିବା। ତାର କଣ ଲେଖିବା? HEAVY, heavy. Heavy ମାନେ ପିଲାମାନେ କଣ କହିଲ? ଓଜନିଆ। ହେଭି ମାନେ ହଉଛି କଣ ନା ଓଜନିଆ। ହେଭି ର ଅପୋଜିଟ କଣ ହବ ନା light. LIGHT, light. Light ମାନେ ହାଲୁକା। ଲାଇଟ ମାନେ କଣ ନା ହାଲୁକା। ତାପରେ ପିଲାମାନେ ଆସିଲା ଗୁଡ ବୟ। କଣ ଆସିଲା ନା ଗୁଡ ବୟ। ଗୁଡ ର ହଉଛି ବ୍ୟାଡ। ତ ଏଇଟା ହଉଛି କଣ? ଭଲ ପିଲା ବା ଭଲ ବାଳକ। ବୟ ଅଛି ମାନେ ବାଳକ, ଭଲ ପିଲା। ତାର କଣ ହବ ନା ବ୍ୟାଡ ବୟ। ବ୍ୟାଡ ବୟ, ଖରାପ ବାଳକ ବା ପିଲା, ଖରାପ ପିଲା, ଭଲ ପିଲା, ଖରାପ ପିଲା। ତାପରେ ପିଲାମାନେ ଆସିଲା କଣ? FAT, fat. Fat ମାନେ ହଉଛି ମୋଟା। ଫ୍ୟାଟ ମାନେ ମୋଟା। ମୋଟାର କଣ ହବ? Thin. THIN, thin. Thin ମାନେ ହଉଛି କଣ ନା ପତଳା। ଥିନ୍ ମାନେ ପତଳା। TALL, tall. Tall ମାନେ ହଉଛି ଡେଙ୍ଗା। ଟଲ୍ ମାନେ କଣ ନା ଡେଙ୍ଗା। ଟଲ୍ ର କଣ ହବ ନା short. SHORT, short. Short ମାନେ କଣ ନା ଗେଡା। ତାହେଲେ heavy, light, good boy, bad boy, fat, thin, tall, short ଲେଖିଦବା।
ଗଭୀର। ତାପରେ କଣ ଅଛି ନା shallow, S H A L L O W, shallow ମାନେ ଅଗଭୀର, ଅଗଭୀର। ତାପରେ ପିଲାମାନେ ଅଛି K I N D, kind, K I N D, kind ମାନେ ଦୟାଳୁ। କାଇଣ୍ଡ ମାନେ କଣ ନା ଦୟାଳୁ। କାଇଣ୍ଡ ର କଣ? Cruel, C R U E L, ନିଷ୍ଠୁର, ନିଷ୍ଠୁର ବା ନିର୍ଦ୍ଦୟ। ତାପରେ ପିଲାମାନେ R O P E, rope, rope ମାନେ ଦଉଡ଼ି, ରୋପ ମାନେ ଦଉଡ଼ି। ତାପରେ ପିଲାମାନେ strange, S T R E N C H, ଆ ମାନେ ହେଲା ଖାଇ ବା ଖାତ, ଯୋଉ ଗାର ଭଳିଆ ହେଇଥିବ, ଖାଇ ବା ଖାତ। ଏତିକି କଠିନ ଶବ୍ଦ ଲେଖିଦବା। ହଟ୍ ର କୋଲ୍ଡ, ଲଙ୍ଗ ର ସର୍ଟ, ନ୍ୟୁ ର ଓଲ୍ଡ, ଡିପ୍ ର ସ୍ୟାଲୋ, କାଇଣ୍ଡ ର cruel. Cold, hot, short, long, old, new, shallow, deep, cruel, kind, black, white, fat, thin, good boy, bad boy, bad boy, good boy, thin, fat, short, tall, light, heavy. ବୁଝିପାରିଲେ? ଏଇଭଳି ଭାବରେ ତୁମେ ଆକୁ ପଢିକିନି ମନେ ରଖିବ। ତାପରେ ପିଲାମାନେ ଆମେ ଲେସନଟିକୁ ପଢିବା। କଠିନ ଶବ୍ଦ ଲେଖିଦେଲେ, ଏ ଲେସନଟିକୁ ପଢିବା। ଦେଖ ଦେଇଛି, this box is heavy, that box is light. ମାନେ କଣ? ଏହି ବାକ୍ସଟି ଓଜନିଆ, ସେହି ବାକ୍ସଟି ହାଲୁକା। Ram is a good boy, Madhu is a bad boy. Ram ହଉଛି ଭଲ ପିଲା, ମଧୁ ହଉଛି ଖରାପ ପିଲା। He is fat, ସେ ମୋଟା। I am thin, ସେ ମୋଟା। He is fat, ସେ ମୋଟା। I am thin, ମୁଁ ପତଳା। You are tall, ତୁମେ ଡେଙ୍ଗା। I am short, ମୁଁ ହଉଛି ଗେଡା। Fire is hot, ନିଆଁ ଗରମ। Ice is cold, ବରଫ ହଉଛି ଥଣ୍ଡା। These ropes are long, these ropes are short. ସେ ଯୋଉ ଦଉଡ଼ି ଗୁଡିକ କଣ ନା ଲମ୍ବା, ସେ ଦଉଡ଼ି ଗୁଡିକ ଛୋଟ। My frock is new, ମୋ ସାର୍ଟ ହଉଛି ନୂଆ। Your frock is old, ତୁମର ଫ୍ରକ୍ ହଉଛି ପୁରୁଣା। This trench is deep, that trench is shallow. ସେ ଏହି ଖାତଟି ଗଭୀର, ସେହି ଖାତଟି ଅଗଭୀର। Ram is kind, Ravan is cruel. Ram ହଉଛି ଦୟାଳୁ ଆଉ ରାବଣ ହଉଛି କଣ ନା ନିର୍ଦ୍ଦୟୀ ବା ନିଷ୍ଠୁର। ତ ଏ ବିଷୟଟିକୁ ମୁଁ ପଢେଇଲି, କଠିନ ଶବ୍ଦ ଲେଖେଇଲି। ସମସ୍ତଙ୍କ ଲେଖା ସରିଗଲା? ଲିଭେଇବାକୁ। ତାପରେ ପିଲାମାନେ ଲେଖିବା T R A N S L A T E, translate into Odia, translate into Odia. ଆଦିରେ ତୁମର ପିଲାମାନେ 18ଟା ଅଛି। ମୁଁ ତୁମକୁ ଅଳ୍ପ କିଛି ଲେଖେଇ ଦଉଛି, ଆଉ ବାକି ତୁମକୁ ଏ ଭିଡିଓ ଯୋଉଦିନ ଯିବ ସେଦିନ ଟେକ୍ସଟରେ ମୁଁ ଦେଇଦେବି। ତାହେଲେ ଲେଖିବା, this box is heavy, H E A V Y, heavy. କଣ ହବ ନା ଏହି ବାକ୍ସଟି ଓଜନିଆ, ଏହି ବାକ୍ସଟି ଓଜନିଆ, ଏହି ବାକ୍ସଟି ଓଜନିଆ। ଦୁଇରେ ହେଲା that box is light, L I G H T. କଣ ହବ ନା ସେହି ବାକ୍ସଟି ହାଲୁକା, ସେହି ବାକ୍ସଟି ହାଲୁକା। ସରିଲା। 3 number, Ram is a good boy, Ram is a good boy.
Madhu is a bad boy. Madhu is a bad boy. Madhu ଗୋଟିଏ ଖରାପ ପିଲା। ତ ଏତିକ ପିଲାମାନେ ଲେଖିଦେଲେ। ଲିଭେଇବା। ମୁଁ ଲିଭେଇଲି। 1 ନମ୍ବର, 2 ନମ୍ବର ଲିଭେଇଲି। ଆଦେହରେ ତୁମର ପିଲାମାନେ 18ଟା ଅଛି, ତେଣୁକରି ଏତେ ଗୁଡେ ମୁଁ ଲେଖୁନି, ଅଳ୍ପ ଲେଖିଦଉଛି, ବାକି ତୁମକୁ ଟେକ୍ସଟ ମେସେଜ ଯିବ। He is fat. He is fat. ସେ ମୋଟା। I am thin. I am thin. ମୁଁ ପତଳା। ଲିଭେଇଲି ପିଲାମାନେ, ଲେଖିଦିଅ ଶୀଘ୍ର। ଲିଭେଇ ଦଉଛି ଆକୁ। ଲେଖିଦେଲେ ସମସ୍ତେ। ଏଚ ଡବ୍ଲ୍ୟୁ ଲେଖିବା। ଏଚ ଡବ୍ଲ୍ୟୁ ପିଲାମାନେ ଲେଖିବା। English book page, ENGLISH, English book page 68 ଆଉ 69 କୁ ପଢିବ ଓ ଲେଖାଯାଇଥିବା ୱାର୍ଡସ୍ ଗୁଡ଼ିକୁ ଘୋଷି ମନେ ରଖିବ। ପିଲାମାନେ ଲେଖିଦେବା ଏଚ ଡବ୍ଲ୍ୟୁ। ଏଚ ଡବ୍ଲ୍ୟୁ ହେଲା ଇଂଲିଶ ବୁକ୍ ପେଜ 68 ଆଉ 69 କୁ ପଢିବ। ଲେଖାଯାଇଥିବା ଯୋଉ CW ପାଠ ଲେଖେଇଲି, ତାକୁ ଦେଖିକି ତୁମେ ଖାତାରେ ଲେଖିବ ଆଉ ଘୋଷିକି ତାକୁ ମନେ ରଖିବ। ଅପୋଜିଟ ୱାର୍ଡ ଅଛି। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.